ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ ସାଙ୍ଗମାନେ। ତ ଆଜି ଆମେ ବହୁତ ଏକ୍ସାଇଟେଡ଼ ଥିଲୁ ଯେ କି ଦୀପାବଳି ଭଳି ଗୋଟେ ସୁନ୍ଦର ଗୋଟେ ଦିନ, ଯେଉଁଟାକି ଆମେ ବହୁତ ଏନ୍ଜୟ କରିଥିଲୁ ଆଉ ଭଲ ଭାବରେ ମଧ୍ୟ ଏ ସେଲିବ୍ରେସନ୍ କରିଥିଲୁ। ଦୀପ ଜାଳିବାଠୁ ଆରମ୍ଭ କରିକି ଯେ ଦୀପ ଆକାଶକୁ ଛାଡ଼ିବା ପର୍ଯ୍ୟନ୍ତ ସବୁ କିଛି ଏନ୍ଜୟମେଣ୍ଟ କରିଥିଲୁ। ଆପଣ ତ ଦେଖିପାରୁଥିବେ, ଯେଉଁଟାକି ଆମେ ଦୀପ, ଯେଉଁଟାକି ଆକାଶ ଦୀପ କୁହନ୍ତି, ତ ସେଇଟାକୁ ଆମେ ଗୋଟେ କ୍ୟାଣ୍ଡେଲ୍, ମାନେ ମହମବତୀରେ ତ ଜାଳିଥିଲୁ। ତ ସେଇ ଆକାଶ ଦୀପ ଯେଉଁଟାକି ଆମେ କହୁଛେ, ସେଇଟା ଗୋଟେ ଏମିତିକା ଜିନିଷ ଯେଉଁଟାକି ତା'ର ଉତ୍ତପ୍ତରେ ହିଁ ସେ ଗରମ ହୋଇକି, ହଁ, ସେଇଟା ଉପରକୁ ହିଁ ଅଟୋମେଟିକ୍ ଯାଇଥାଏ। ତ ଆକାଶ ଦୀପ ଛାଡ଼ିବାର ମୋଟେ ମହତ୍ତ୍ୱ ଅଛି, ଯେଉଁଟାକି ପାପ ସବୁ ଧୋଇ ହେଇଯାଇଥାଏ, ପାପ ଧୋଇ ହେଇଯାଇଥାଏ। ତ ଆକାଶ ଦୀପଟା ସେତେ ବି ଗରମ ନଥିଲା। ମୁଁ ଆଉ ମୋ ସ୍ୱାମୀ ଆରମ୍ଭ କରିଥିଲୁ ଛାତ ଉପରେ ଯାଇକି ଆକାଶ ଦୀପ ଛାଡ଼ିବାକୁ। ତ ଆକାଶ ଦୀପ ସେଇଟା ତାକୁ ଗରମ ହେଲା ପରେ ଯେହେତୁ ଛାଡ଼ିଲୁ, ତ ଭିଡ଼ିଓଟା ଭଲରେ ଦେଖାଯାଉନଥିଲା। ତ ତାପରେ ସେଇ ଆକାଶ ଦୀପ ଗରମ ହେଇସାରିଲା ପରେ, ଯେଉଁଟାକି ଆକାଶ ଦୀପ ଏବେ ପୁରା ଉତ୍ତପ୍ତ ପାଇଯାଇଛି, ତ ସେଇ ଭିତରଟା ବହୁତ ଫୁଲି ଉଠିଛି। ତ ତାପରେ ଆକାଶ ଦୀପ ମୁଁ ଛାଡ଼ିଲି। ସେଇଟା ତାତିଗଲା ପରେ ପୁରା, ତ ଆକାଶ ଦୀପଟାକୁ ମୁଁ ପୁରା ଛାଡ଼ିଥିଲି। ତ ସେ ବହୁତ ଉପରକୁ ଯାଇଥିଲା ମୋ ଆକାଶ ଦୀପ।